ରାଜଧାନୀର ଡୁମୁଡୁମା ରଘୁନାଥପୁରରେ ବୋମାମାଡ଼ ସହ ପୋଲିସ ଉପରେ ଆକ୍ରମଣ। ପିସିଆର ଭ୍ୟାନ ଭାଙ୍ଗିଲେ ଲୋକେ। ଲୋକଙ୍କ ଆକ୍ରମଣରେ ଖଣ୍ଡଗିରି ଆଇଆଇସି ହିମାଂଶୁ ଭୂଷଣ ସ୍ବାଇଁଙ୍କ ସହ ୪ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆଇଆଇସିଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂଧ୍ୟାରେ ହୋଟେଲ ଜଗାବଳିଆ ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ ଲୋକେ। ପରେ ହୋଟେଲରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା, ହେଲେ ଲୋକେ ଓଲଟା ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିବାରୁ ୫ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଗତ ଶନିବାର ରାତିରେ ଖଣ୍ଡଗିରି ଡୁମୁଡୁମା ରଘୁନାଥପୁରରେ ଦୁଇ ଅପରାଧୀ ଭାଇଙ୍କ ସମେତ ୫ ଜଣ ଖଣ୍ଡା ବୁଲାଇ ଆତଙ୍କ ଖେଳାଉଥିଲେ। ସେମାନଙ୍କ ମଧ୍ୟରୁ ଲୋକେ ଜଣକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଖଣ୍ଡଗିରି ପୋଲିସ ସରକନ୍ତ୍ରାର ଅଗ୍ନି ଷଡ଼ଙ୍ଗୀଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଏହି ଘଟଣାକୁ ନେଇ ରଘୁନାଥପୁରରେ ଉତ୍ତେଜନା ଲାଗି ରହିଥିଲା। ସେଠାରେ ପୋଲିସ ମୁତୟନ ହୋଇଥିଲେ। ଆତଙ୍କ ଖେଳାଉଥିବା ଅଗ୍ନିର ବଡ଼ ଭାଇ ଆକାଶ ଓ ସହଯୋଗୀ ବୁଲୁ ଅନ୍ୟ ୨ ଜଣ ଖସି ପଳାଇଥିଲେ। ଏମାନଙ୍କ ନାଁରେ ଖଣ୍ଡଗିରି ଥାନାରେ ବହୁ ଅପରାଧିକ ମାମଲା ରହିଛି। ଏମାନଙ୍କୁ ଧରିବାକୁ ରଘୁନାଥପୁର ଲୋକେ ପୋଲିସକୁ ଘେରିବା ସହ ହୋହଲ୍ଲା କରିଥିଲେ। ଏଥିପାଇଁ ଗତକାଲିଠାରୁ ସେଠାରେ ଉତ୍ତେଜନା ଲାଗି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, ବର୍ତ୍ତମାନ କ'ଣ ରହିଛି ଘଟଣାସ୍ଥଳରେ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମ ପାଖରେ ସୂଚନା ଅଛି ଏବଂ ଆମେ ଦେଖୁଛୁ, ରଘୁନାଥ ନଗରର ଯୋଉ ବାସିନ୍ଦା ଅଛନ୍ତି ସେମାନେ ଏବଂ ପୁଲିସ ଆମ୍ନା ସାମ୍ନି ଅଛନ୍ତି। ଡିଷ୍ଟାନ୍ସ ମାତ୍ର 500 ମିଟର ଅଛି। ଆମର ଡୁମଡୁମା ଯୋଉ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ବର୍ତ୍ତମାନ ସେମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି। ପୁଲିସ ସେ ପାଖକୁ ପହଞ୍ଚି ନାହିଁ ଏବଂ ଯୋଉମାନେ ଟାୟାର ଜାଳିଛନ୍ତି ସେମାନେ ହଉଛନ୍ତି ରଘୁନାଥ ନଗରର ବାସିନ୍ଦା, ଯୋଉମାନେ ଆଜି ଠିକ ସନ୍ଧ୍ୟା ଯଦି ଆମେ ଦେଖିବା, ସନ୍ଧ୍ୟା ବେଳୁ ଆରମ୍ଭ ହେଇଯାଇଥିଲା ଟିକେ ହୋ ହାଲ୍ଲା କଥାବାର୍ତ୍ତା ଏବଂ 9ଟା 9:30 ବେଳକୁ ହୋଟେଲ ଜଗାବଳିଆ ଅଛି ପୁରା ଆଇଗିଣିଆ ଛକ ଉପରେ, ସେ ହୋଟେଲ ଜଗାବଳିଆକୁ ସେମାନେ ପେଟ୍ରୋଲ ବମ୍ ପକେଇଥିଲେ, ଜାଳି ଦେଇଥିଲେ ଏବଂ ତା ସହିତ ପୁରା ଭଙ୍ଗାରୁଜା ମଧ୍ୟ କରିଥିଲେ। ଏବେ ମଧ୍ୟ ସେଇଠି ନିଆଁ ଜଳୁଛି। ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖାଉଛନ୍ତି, ଭିଜୁଆଲ ଏବେ ବି ମଧ୍ୟ ସେଇଠି ଜଳୁଛି। ତ ସିଚୁଏସନ ସେତିକି ହେବା ପରେ ପୋଲିସ ଆସିକି ପହଞ୍ଚିଥିଲା। ପୋଲିସ ଘୋଡାଘୋଡି କରିବା ପରେ ପୋଲିସ ଏବଂ ରଘୁନାଥ ନଗରର ଯୋଉ ଲୋକମାନେ ଅଛନ୍ତି ସାମ୍ନା ସାମ୍ନି ହେଇଥିଲେ ଏବଂ ସେମାନେ ପ୍ରଥମେ ପଥରବାଜି କରିଥିଲେ, ଯାହା ଫଳରେ କି ୪ ଜଣ ପୋଲିସ ଆହତ ହେଇଛନ୍ତି, ଆଇଆଇସି ମଧ୍ୟ ଆହତ ହେଇଛନ୍ତି ଏବଂ ଅନ୍ୟାନ୍ୟ ୩ ଜଣ ପୋଲିସ ମଧ୍ୟ ଆହତ ହେଇଛନ୍ତି। ତା ସହିତ ପୋଲିସର ଯୋଉ ଭ୍ୟାନ ଥିଲା, ସେ ଭ୍ୟାନର ମଧ୍ୟ ସେମାନେ ମାରିକି କାଚ ଭାଙ୍ଗି ଦେଇଛନ୍ତି।
ବର୍ତ୍ତମାନ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେତିକି ଆମ ପାଖରେ ସୂଚନା ଅଛି କି ଡିସିପି ଆସିକି ଏଇଠି ପହଞ୍ଚୁଛନ୍ତି। ତା ସହିତ ୫ ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି। ସେମାନେ ମଧ୍ୟ ଟିୟର ଗ୍ୟାସ ନିଜ ପାଖରେ ରଖିଛନ୍ତି, କାରଣ ପୋଲିସ ଧୀରେ ଧୀରେ ମାର୍ଚ୍ଚ କରୁଛି ଆଗକୁ ଆଗକୁ ଯିବା ପାଇଁ ଏବଂ ଚେଷ୍ଟା କରୁଛନ୍ତି, କାରଣ ଡିସିପି ଆଉ କିଛି ସମୟ ଭିତରେ ଏଇଠି ଆସିକି ପହଞ୍ଚିବେ। ହୁଏତ ଆଉ ଥରେ ରଘୁନାଥ ନଗର ଏବଂ ପୋଲିସ ଆଉ ଟିକେ ଆମ୍ନା ସାମ୍ନି ହେବେ। ଯେହେତୁ ପ୍ରଥମ କ୍ଲାସରେ ପୋଲିସକୁ ଟିକେ ପଛକୁ ଆସିବାକୁ ପଡିଛି, ସେଇଥିପାଇଁ ପୋଲିସ ମଧ୍ୟ ପ୍ରିପେୟାର କରୁଛି କିଭଳି ଭାବରେ ସ୍ଥିତିକୁ ପୁରା ଶାନ୍ତ କରିବା ପାଇଁ ଏବଂ ନ୍ୟୁଟ୍ରାଲ କରିବା ପାଇଁ। ତ ଯେତିକି ସିଚୁଏସନ ଅଛି,
ନାଇଁ, ରଘୁନାଥ ନଗରର ଲୋକେ ଯେଭଳି କଥା କହୁଛନ୍ତି ବା ଯେଉଁ ଅଭିଯୋଗ ସେମାନେ କରୁଛନ୍ତି, ପ୍ରକୃତରେ ସେ ଅଭିଯୋଗର କ'ଣ ସତ୍ୟତା କ'ଣ ଅଛି?
ଦେଖନ୍ତୁ, ଅଭିଯୋଗର ସତ୍ୟତା ଯଦି ଆମେ ଦେଖିବା ତାହେଲେ ଠିକ 30 ତାରିଖ ଦିନ ଯୋଉ ଘଟଣା ଘଟିଥିଲା, ଜେଲ ଫେରନ୍ତା ଯୋଉ ଆକାଶ ଷଡଙ୍ଗୀ ଏବଂ ସହଯୋଗୀ ବୁଲୁ ଅନ୍ୟମାନେ, ସେମାନଙ୍କ ଭିତରୁ ଏମାନେ ସମସ୍ତେ ହଉଛନ୍ତି କୁଖ୍ୟାତ ଅପରାଧୀ। ଖଣ୍ଡଗିରି ଥାନାରେ ଏମାନଙ୍କ ନାଁରେ 20ରୁ ଅଧିକ ମାମଲା ଅଛି, କେସ୍ ଅଛି, ସେମାନେ ଜେଲ ମଧ୍ୟ ଯାଇଛନ୍ତି। ତ ତାଙ୍କମାନଙ୍କ ଭିତରୁ ଜଣେ ଜେଲରୁ ଫେରିବା ପରେ ରଘୁନାଥ ନଗରର କିଛି ଲୋକ ତାଙ୍କୁ 30 ତାରିଖ ଦିନ ମାଡ ମାରିଥିଲେ ଏବଂ ଲହୁଲୁହାଣ କରିକି ନେଇକି ସେମାନେ ଥାନାକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ଖଣ୍ଡଗିରି ଥାନା ଆଇଆଇସିଙ୍କୁ ସେମାନେ କହିଥିଲେ କି ଆମକୁ କୋର୍ଟ ଫରୱାର୍ଡ କର, କିନ୍ତୁ ଖଣ୍ଡଗିରି ଆଇଆଇସି କହିଥିଲେ କି ଯଦି କୌଣସି ଏଫଆଇଆର ଦେବ ତାହେଲେ ତାକୁ ଭିତ୍ତି କରିକି ପୁଣି ଆଉଥରେ ଆମେ ଆଙ୍କୁ କୋର୍ଟକୁ ଫରୱାର୍ଡ କରିବୁ।
ଆଚ୍ଛା।
ତ ଏଇ କଥାକୁ ନେଇକିରି ପୁଣି ଆଉଥରେ ଉତ୍ତେଜନା ଦେଖାଇଥିଲା। ପୁଲିସ ତାଙ୍କୁ ଛାଡି ଦେଇଥିଲା କି କିଛି ଏଭିଡେନ୍ସ ନାହିଁ, ତାଙ୍କୁ ପୁଣି ତମେ ବାଡେଇକି ଆଣିକି ଆମ ପାଖରେ ଛାଡିଛ, ଯଦି ଏଫଆଇଆର ଦେବ ତାହେଲେ ଆମେ ଏଫଆଇଆର କୁ ଭିତ୍ତି କରିକି ଆମେ ଆଗକୁ ତାକୁ ପଠେଇବୁ। ତ ସେଇ କଥାକୁ ନେଇକି ରଘୁନାଥ ନଗରର ଯୋଉ ଲୋକମାନେ ଅଛନ୍ତି ସେମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ସେଇଥିପାଇଁ ଆଜି ଯୋଉ ଜେଲ ଫେରନ୍ତା ବୁଲୁ ଏବଂ ତାର ଆକାଶ ଷଡଙ୍ଗୀର ସହଯୋଗୀ।
ଯେ ବର୍ତ୍ତମାନ ରଘୁନାଥ ନଗରର ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ଆମେ ଏପର୍ଯ୍ୟନ୍ତ କିଛି ପାଇନୁ, କାରଣ ସିଚୁଏସନ ଏମିତି ଅଛି କି ଆମେ ପୁଲିସ ପଟେ ଠିଆ ହେଇଛୁ, କାରଣ ସେପଟକୁ ଯିବା ପାଇଁ ଆମର ମଧ୍ୟ ସାହସ ଜୁଟୁନି। ଆମେ ଆସିକି ଏଠି ପହଞ୍ଚିବା ପରେ 3ଟି ବୋମା ଫିଙ୍ଗା ଯାଇଛି।
ତ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଚିତ୍ର, ଯେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲା ଭଳି ଲାଗୁନି।
ନା, ବର୍ତ୍ତମାନ ସିଚୁଏସନ ତ କିଛି ବି ଅଣ୍ଡର କଣ୍ଟ୍ରୋଲରେ ନାହିଁ। ପୁଲିସ ଯେହେତୁ ୫ ପ୍ଲାଟୁନ ପୋଲିସ ଫୋର୍ସ ଧରିକି ଏଇଠି ସେମାନେ ଗୋଟେ ପ୍ରକାର ପୁରା ସେନା ଛାଉଣି କରିକି ରଖିଛନ୍ତି। ଏପଟୁ ଲୋକ ନା ସେପଟେ ଯାଉଛନ୍ତି, ସେପଟୁ ଲୋକ ଏପଟେ ଆସୁଛନ୍ତି। ସିଚୁଏସନ ଆପଣ ବୁଝିପାରୁଥିବେ କି କିଭଳି ଭାବରେ ଥିବ। ସେମାନେ ଟାୟାର ଯେତିକି ଜାଳିଛନ୍ତି, ଆମେ 500 ମିଟର ଦୂରରୁ ଠିଆ ହେଇକି ଏବେ ଦେଖୁଛୁ କି ପାଖାପାଖି 5-10 ଫୁଟର ନିଆଁ ଜଳୁଛି।
ତ ଏପଟେ ସିଚୁଏସନ ବି ବହୁତ ପୁରା ଗମ୍ଭୀର ହେଇକି ଅଛି, ସେପଟେ ବି ଅଛି। ତ ସେପଟେ ସିଚୁଏସନ କଣ ଅଛି ଏକ୍ଜାକ୍ଟଲି ଆମେ ଜାଣିପାରୁନୁ, କିନ୍ତୁ ପୋଲିସ ପକ୍ଷରୁ ଯେତିକି ସୂଚନା ମିଳୁଛି ସ୍ଥିତି ବହୁତ ପୁରା ଗମ୍ଭୀର ଅଛି ଏବଂ ତା ସହିତ ବର୍ତ୍ତମାନ ହୁଏତ ଲାଗୁନି ସିଚୁଏସନ ବହୁତ କଣ୍ଟ୍ରୋଲ ହେଲା ଭଳିଆ। ଆମକୁ ଅପେକ୍ଷା କରିବା ପାଇଁ ପଡିବ ଆଗକୁ କଣ ସିଚୁଏସନ ହେଉଛି, ଯେହେତୁ ଡିସିପି ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ, ଆବଶ୍ୟକ ହେଲେ ପରବର୍ତ୍ତୀ ସମୟରେ ଆସିବ ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ କହିଥିଲେ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ୫ ପ୍ଲାଟୁନ ଫୋର୍ସ ମୁତୟନ ରହିଛନ୍ତି, ଡିସିପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ଏଇ ଯେଉଁ ରଘୁନାଥ ନଗର ଲୋକଙ୍କ ଆକ୍ରମଣରେ ଖଣ୍ଡଗିରି ଥାନା ଆଇଆଇସି ଆଉ ତାଙ୍କ ସମେତ ୪ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ୫ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତ ପ୍ରକୃତରେ କେତେ ସମୟ ଲାଗୁଛି ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।